କରୋନା ଭାଇରସ୍ ଯେଉଁ ଭଳିଆ ଆତଙ୍କ ସୃଷ୍ଟି କରିଛି ସାରା ବିଶ୍ୱରେ, ତେଣୁ ଆମ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟାପକ ସଚେତନ ବ୍ୟବସ୍ଥା କରାଯାଇଛି। ସମସ୍ତ ସେବାୟତ ଭାଇମାନେ ପ୍ଲସ୍ ଜନସାଧାରଣମାନଙ୍କୁ ବି ସଚେତନ କରାଯାଇଛି। ଏକାଠି ଦଳ ଦଳ ହେଇକି ଆସିବେନି, ସିଙ୍ଗିଲ୍ ସିଙ୍ଗିଲ୍ ଆସିବେ। ଠାକୁରଙ୍କୁ ମନ୍ଦିର ଭିତରକୁ କାହାକୁ ପ୍ରବେଶ ନାହିଁ। ଜଣେ ଜଣିକିରି ପ୍ରବେଶ କରି ଦର୍ଶନ କରି, ଜଣେ ଜଣିକି ଦର୍ଶନ କରିବେ, ପ୍ରବେଶ ନାହିଁ। ପାଦୁକ କାହାକୁ ଦିଆଯିବ ନାହିଁ। ଠାକୁରଙ୍କୁ ଛୁଇଁବାର, ବୃଷଭକୁ ଛୁଇଁବାର ବ୍ୟବସ୍ଥା ବି ନାହିଁ। ତେଣୁ କରୋନା ପାଇଁ ବହୁତ ସତର୍କତା ଅବଲମ୍ବନ କରିବାକୁ ପଡ଼ୁଛି।
ଯେହେତୁ ଆମର କରୋନା ଭାଇରସ୍ ସାରା ବିଶ୍ୱରେ ବ୍ୟାପି ଯାଇଛି, ତେଣୁକରି ଆମ ରାଜ୍ୟ ସରକାର ତରଫରୁ ଏଠି କେମିତି କରୋନା ସଂକ୍ରମଣ ନ କରେ, ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ସେଥିପାଇଁ ନନାମାନଙ୍କୁ ବି ସବୁ କୁହାଯାଇଛି ଯେ ସତର୍କତା ଅବଲମ୍ବନ କରନ୍ତୁ। ଠାକୁରଙ୍କର ଏଠି ଯେଉଁ ମାନେ ଭକ୍ତମାନେ ଆସୁଥିବା କଥା, ଯେତିକି ସଂଖ୍ୟାରେ ଲୋକ ଆସିବା କଥା, ଆଜି ବହୁତ କମ୍ ଦେଖାଯାଉଛନ୍ତି। ସେଥିପାଇଁ ନନାମାନେ ଯେପରି ତତ୍ପରତା ହେଇକି ଦର୍ଶନ କରିବା ଯାତ୍ରୀଙ୍କର, ସେସବୁ ବି ଦେଖିବାକୁ ମିଳୁନି। ଆଉ ଯାତ୍ରୀମାନଙ୍କୁ ଯେଉଁ ଆମେ ପାଦୁକ ଦେଉଛୁ ଠାକୁରଙ୍କୁ, ସେ ପାଦୁକ ବି ଆଉ ଦିଆହେଉନି। ଠାକୁରଙ୍କୁ ଦେଖନ୍ତୁ, ଆମର ଭୂଷଣକୁ ଛୁଇଁ ପାରିବେନି, ମନ୍ଦିର ଠାକୁରଙ୍କୁ ସ୍ପର୍ଶ କରିପାରିବେନି, ଏସବୁ ସବୁ ପଦକ୍ଷେପ ନିଆଯାଇଛି।
କରୋନା ଭାଇରସ୍ ତ ପୁରା ସମସ୍ତଙ୍କୁ ବିଚଳିତ ସୃଷ୍ଟି କରିଦେଇଛି। ଆଉ ଏ ରୋଗ ପାଇଁ ସମସ୍ତେ ସଚେତନ ରହିଛନ୍ତି। ମନ୍ଦିର ତ ପୁରା ଖାଁ ଖାଁ ଲାଗୁଛି, ସବୁବେଳେ ଲୋକ ଭିଡ଼ ହୁଅନ୍ତି, ଭଲ ଲାଗେ। ଆଉ ଏବେ ତ ପୁରା ଖାଁ ଖାଁ।